ମାତ୍ର 51 ଘଣ୍ଟାରେ ବାହାନଗା ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ପୁନରୁଦ୍ଧାର କାର୍ଯ୍ୟ। ସେପଟେ ଏବେ ବି ଆମର ଦାୟିତ୍ୱ ସରିନି କହି ଲୁହ ଝରାଇଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ବୁଧବାର ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଆକଳନ କରାଯାଇଥିଲେ ବି 2 ଦିନ ଆଗରୁ ଏହା ସଫଳତାର ସହ ସମ୍ପନ୍ନ ହୋଇଛି, ଯାହାକି କାର୍ଯ୍ୟରେ ନିୟୋଜିତ ଶହ ଶହ କର୍ମୀ ତଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଅକ୍ଳାନ୍ତ ପରିଶ୍ରମର ଏକ ନିଚ୍ଛକ ଉଦାହରଣ। ଏହି ସଫଳତାର ଶ୍ରେୟକୁ ଅଶ୍ୱିନୀ ବୈଷ୍ଣବ କର୍ମଚାରୀ ଏବଂ ଶ୍ରମିକକୁ ଜଣାଇଛନ୍ତି। ତେବେ ପ୍ରଥମେ ରବିବାର ରାତିରେ ଅପ୍ ଆଣ୍ଡ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ ହୋଇଥିଲା। ଏହାପରେ ସୋମବାର ସକାଳୁ ପ୍ରଥମେ କୋଲକାତା ପଟୁ ଚେନ୍ନାଇ ଆଡ଼କୁ ଶାଲିମାର ଏକ୍ସପ୍ରେସ୍, ମସୁରୀ ଏକ୍ସପ୍ରେସ୍ ଯାଇଛି। ଅନ୍ୟପଟେ ଭୁବନେଶ୍ୱର ପଟୁ ପୁରୁଷୋତ୍ତମ ଏକ୍ସପ୍ରେସ୍ କୋଲକାତା ଆଡ଼କୁ ଯାଇଛି। ଏହା ବ୍ୟତୀତ ମାଲବାହୀ ଟ୍ରେନ୍ ମଧ୍ୟ ଗଡ଼ୁଛି। ରେସ୍କ୍ୟୁ ଡ୍ୟୁଟି ସାରି କିଛି କର୍ମଚାରୀ ଏହି ଟ୍ରେନ୍ରେ ନିଜ ଗନ୍ତବ୍ୟ ସ୍ଥଳକୁ ଫେରୁଥିବା ମଧ୍ୟ ଦେଖାଯାଇଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ପୁରୀ ପାଟନା ବୈଦ୍ୟନାଥମ ଏକ୍ସପ୍ରେସ୍ ଏବଂ ଖୋର୍ଦ୍ଧା ଖଡ଼ଗପୁର ଏକ୍ସପ୍ରେସ୍କୁ ବାତିଲ କରାଯାଇଛି। ତେବେ ପରୀକ୍ଷାମୂଳକ ଭାବେ ଯେତେବେଳେ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଗଡ଼ିଥିଲା, ସେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରେନ୍କୁ ପ୍ରଣାମ କରୁଥିବା ଦେଖିବାକୁ ମିଳିଥିଲା। ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଶେଷ ହୋଇଥିବାରୁ ସେ ସମସ୍ତ ଶ୍ରେୟ ନିୟୋଜିତ କର୍ମଚାରୀ ଏବଂ ଶ୍ରମିକଙ୍କୁ ଦେଇଛନ୍ତି। ଏହି ସମୟରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ସେ କହିଥିଲେ ଯେ ଏତିକିରେ ଆମର ଦାୟିତ୍ୱ ସରିଯାଇନାହିଁ। ଏହାପରେ ନିଜକୁ ସମ୍ଭାଳି ପାରିନଥିଲେ ଅଶ୍ୱିନୀ ବୈଷ୍ଣବ। ଏଭଳି ଭୟଙ୍କର ଦୁର୍ଘଟଣାରେ ମୃତାହତ ତଥା ସେମାନଙ୍କ ପରିବାରର କଥା ଭାବି ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଏଥିସହିତ ଏହି ଦୁର୍ଘଟଣାରେ ସିବିଆଇ ତଦନ୍ତ ପାଇଁ ରେଲୱେ ବୋର୍ଡ ପକ୍ଷରୁ ସୁପାରିଶ କରାଯାଇଛି। ସେପଟେ ଏହି ଘଟଣା ପାଇଁ ଯିଏ ଦାୟୀ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।